अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ତୁ କୁଆଡ଼େ ଯାଇଥିଲୁ?
ସଙ୍ଗୀତ ବି ତମକୁ କହିନାହାନ୍ତି କି? ହଁ, କେମିତି ବି କହିବେ, ତମେ ତ ତାଙ୍କୁ ଏମିତି ପଚାରିଥିବ ଯେ ସେ ପୁରା ଡରି ଯାଇଥିବେ। ମୁଁ କହୁଛି, ଆକ୍ଚୁଆଲି କଥା କ'ଣ କି, ସଙ୍ଗୀତ ଭାଇ ଆଉ ମୁଁ ଡାକ୍ତରଖାନା ଯାଇଥିଲୁ। କଥା କ'ଣ କି, ହଠାତ୍ ମୋ ଦେହଟା ବହୁତ ଖରାପ ହେଇଗଲା। ଆମେ ଯାଇଥିଲୁ ତ ଏବେ ଫେରୁଥିଲୁ, କିନ୍ତୁ ଏଇ ଜାଗାରେ ମୋର ମନେ ପଡ଼ିଲା ଯେ ମୁଁ ପର୍ସଟା ଛାଡ଼ି ଦେଇକି ଆସିଛି। ସେଥିପାଇଁ ଏଠୁ ଅଟୋ କରିକି ମୁଁ ପୁଣି ଥରେ ମୋ ପର୍ସଟା ଆଣିବା ପାଇଁ ଯାଇଥିଲି।
ଆଚ୍ଛା, ତୋ ସହିତ କେହି ଯିବା ଦରକାର ବୋଲି ତୁ କି ସଙ୍ଗୀତ କେହି କିଛି ଭାବିପାରିଲନି?
ଏତେ ଡେରି କ'ଣ ପାଇଁ କଲ ଯେ? ହଁ, ଆରେ ବାବା ଏବେ ଯାଇକି ଅଟୋବାଲାକୁ ପଚାରିବେ, ତାପରେ ତମର ସବୁ ଗପ ଧରା ପଡ଼ିଯିବ। ଅଟୋବାଲା ସବୁ ସତ କଥା କହିଦେବ, ବୁଝିପାରୁଛ କି ନାହିଁ?
ସଙ୍ଗୀତ ଭାଇ, ବାପା ତ ସେପଟେ ଯାଇଛନ୍ତି, ଆମେ ଏପଟେ ଦୌଡ଼ିକି ପଳେଇବା କି? ଦେଖ, ଏମିତିରେ ବି ତ ନା ତମ ପାଇଁ ରାଗିଣୀ ଘରେ ଅପେକ୍ଷା କରୁଛନ୍ତି, ନା ସେପଟେ ପ୍ରତ୍ୟୁଷ ସାର୍ ମୋ ପାଇଁ ହାତ ମେଲିକି ମୋ ବାଟକୁ ଚାହିଁକି ବସିଛନ୍ତି।
ଆରେ ଘରକୁ ଯିବ ନା ଏଇଠି ଏମିତି ଠିଆ ହେଇଥିବ? ଆସ, ଏଇ ଅଟୋରେ ଆମେ ପଳେଇବା।
ସନ୍ଧ୍ୟା ଆଉ ସଙ୍ଗୀତ ଏକାଠି ଥିଲେ ପରା। ସନ୍ଧ୍ୟା ଆଉ ପୁଣି ଥରେ।
ଆରେ ବା, ଆଜିକାଲି ସନ୍ଧ୍ୟା ପାଇଁ ସମସ୍ତେ ବହୁତ ବ୍ୟସ୍ତ ହେଉଛନ୍ତି। ଚାରୁ, ରିଲାକ୍ସ। ଏବେ ସନ୍ଧ୍ୟାର ଲାଇଫ୍ ପୁରା ଟ୍ରାକ୍ରେ ଚାଲିଛି ମ। କଥା କ'ଣ କି, ବାହାରେ ଟିକେ ବ୍ରହ୍ମପୁରିଆ ଖରା ଦିଆ ଆଚାର ମିଳିଲା ତ, ସେଇଟା ନେବା ପାଇଁ ଟିକେ ରହିଯାଇଥିଲି ଆଉ।
ୟାର ପରା ପେଟ ଖରାପ ହେଇଥିଲା, ଇଏ ପୁଣି ବାହାରୁ ଆଚାର କିଣିକି ଖାଉଛି।
ଆରେ ଆରେ, ସଙ୍ଗୀତ ତାଙ୍କୁ କୋଉ ଡାକ୍ତର ପାଖକୁ ନେଇଥିଲେ ନା ଗୋଟେ ଯାଦୁଗର ପାଖକୁ ନେଇଥିଲେ? ଆରେ ଇଏ ତ ପୁରା ମ୍ୟାଜିକ୍। ମୁଁ ଏମିତି ମଜାରେ କହୁଥିଲି ନା ଆଉ।
ସଙ୍ଗୀତ, ଆସ ମୋ ସାଙ୍ଗରେ।
ସରି ମା, ସେ କଥା କ'ଣ କି, ମୁଁ ଆଜି ଟିକେ ବୋଉଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ବହୁତ ଦିନ ହେଲା ବୋଉ ମୋ ମୁଣ୍ଡରେ ତେଲ ମାଲିସ କରିନାହାନ୍ତି ନା। ବୋଉ, ମୁଣ୍ଡ ଟିକେ ତେଲ ମାଲିସ କରିଦେବ।
ହଉ, ସାଙ୍ଗେ ସାଙ୍ଗେ କରିଦଉଛି, ଆ।
ସରି ମା, ଆପଣଙ୍କ ସାଙ୍ଗରେ ଏବେ କଥା ହେବାର ମାନେ ହେଲା ବିପଦ। ରାଣ ନିୟମ ପକେଇ ସତ କଥାଟା ମୋ ପେଟରୁ ବାହାର କରିଦେବେ, ତେଣୁ ଆପଣଙ୍କୁ ନା କରିବା ପାଇଁ ମୁଁ ବାଧ୍ୟ।
ମୋ ଆବସେନ୍ସରେ ମୋ ଡ୍ୟାଡ଼ଙ୍କ କେୟାର ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୋ ବିନା ପରମିସନରେ ମୋ ଡ୍ୟାଡ଼ଙ୍କ ସାଙ୍ଗରେ କାହାକୁ ବି ଦେଖା କରେଇଦେବନି।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ମୁଁ ତମକୁ କହିଥିଲି ନା ଡବୁଙ୍କୁ ଚେସ୍ କରନି ବୋଲି, ତାପରେ ବି ତମେ ମୋ କଥା କାହିଁକି ଶୁଣିଲନି? କ'ଣ ଦରକାର ଥିଲା ତାଙ୍କ ସାମ୍ନାକୁ ଯାଇକି ତମ ମୁହଁଟା ଦେଖେଇବା?
ଆରେ ସିଏ ଦେଖିକି ତମକୁ ଯେମିତି ଇଗ୍ନୋର କଲେ ନା, ମୁଁ ଦେଖିକି ଅପସେଟ୍ ହେଇଗଲି।
ନାଇଁ ରାଜ, ସିଏ ମୋତେ ଇଗ୍ନୋର କରିନାହାନ୍ତି। ରାଦର ସିଏ ସେଇଠିକି ଆସିଥିଲେ ମୋତେ ଦେଖିବା ପାଇଁ ମୁଁ କେମିତି ଅଛି ବୋଲି। ଦେଖିଦେଲେ, ଦେଖା ହେଲେନି କି ଦେଖା ଦେଲେନି। ସେ ସେଇଠିକି ଯିବାର ମାନେ ହେଲା ସିଏ ବି ଚାହୁଁଛନ୍ତି ଯେ ସତ କଥାଟା ସମସ୍ତଙ୍କ ସାମ୍ନାକୁ ଆସୁ। ଜାଣିଛ ରାଜ, ମୁଁ ବହୁତ ଖୁସି, କାରଣ ଏଥର ଡବୁ ଅନବାୟସ୍ଡ ହେଇକି ସତଟା ଖୋଜୁଛନ୍ତି। ତେଣୁ ସିଏ ମୋ ପାଖରେ ଥାନ୍ତୁ କି ଦୂରରେ ଥାନ୍ତୁ, ସେଇଟା ମ୍ୟାଟର କରେନି।
ଏସବୁ କଥା ତମକୁ କିଏ କହିଲା?
ମୋ ଇଣ୍ଟ୍ୟୁସନ୍ କହୁଛି ଯେ ଚାରୁ ଏବେ ବି ଭିକି ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି। ହେଲେ ମୋ ପାଖରେ କିଛି ବି ସଲିଡ୍ ପ୍ରୁଫ୍ ନାହିଁ। କିନ୍ତୁ ମୁଁ ସିଓର ଯେ ଜାଣି ଶୁଣି କୋର୍ଟ ସାର୍ଙ୍କୁ ମିଛ କେସ୍ରେ ଫସେଇ ଦିଆଯାଇଛି, କାରଣ କୋର୍ଟ ସାର୍ ମୋ ସାଙ୍ଗରେ କଣ୍ଟାକ୍ଟରେ ଥିଲେ ବୋଲି ଚାରୁ ଜାଣିଥିଲେ, ଆଉ ଚାରୁ ହିଁ ଏ କଥା ଭିକିଙ୍କୁ କହିଥିବେ।
ଚାରୁ ତମକୁ ସଙ୍ଗୀତଠୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି, ସେଇଟା ବୁଝି ହେଉଛି, ହେଲେ ସନ୍ଧ୍ୟାଙ୍କୁ ନେଇକି କ'ଣ ଇଣ୍ଟରେଷ୍ଟ?
ରାଜ, ମୋତେ ଭୁଲ ପ୍ରମାଣ କରିବା ପାଇଁ ଚାରୁ କିଛି ବି କରିପାରନ୍ତି।
ମୁଁ ଚାରୁଙ୍କ ସାଙ୍ଗରେ କନଫ୍ରଣ୍ଟ କରିବା ଠିକ୍ ହେବ?
ବିଲକୁଲ ନୁହଁ। ଇନଫ୍ୟାକ୍ଟ ଚାରୁ ଆଉ ଭିକିଙ୍କ ଭିତରେ ଥିବା କନେକ୍ସନ୍ ହିଁ ଆମ ପାଇଁ କାମରେ ଆସିବ।
ମୁଁ ବୁଝିପାରିଲିନି।
ସରି ରାଜ, ପ୍ଲାନ୍ଟା ଜାଣିବା ଆଗରୁ ତମେ ଆଗ ମୋତେ କୁହ, ଚାରୁଙ୍କୁ ଆଜ୍ ଅ ବେଟ୍ ୟୁଜ୍ କରିବା ପାଇଁ ତମେ ରାଜି ତ?
ଯଦି ଚାରୁଙ୍କ ପାଇଁ କଥା ବିଗିଡ଼ିଛି, ତାକୁ ସଜାଡ଼ିବା ପାଇଁ ଚାରୁଙ୍କୁ ବେଟ୍ ହିସାବରେ ୟୁଜ୍ କଲେ ଆମକୁ ପାପ ଲାଗିବନି।
ଏବେ ଆପଣଙ୍କୁ ଫେରିବାକୁ ହିଁ ପଡ଼ିବ। ବହୁତ କିଛି ବାଜିରେ ଲାଗିସାରିଛି। ଏତେ ଲୋକ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ଆପଣ ଏତେ ଲୋକଙ୍କୁ ନିରାଶ କରିପାରିବେନି, କରିପାରିବେନି ନିରାଶ। ବୋହୂ, ରାଗିଣୀ ଘର ଛାଡ଼ି ଚାଲିଯିବା ବେଳେ ତୁ ତାଙ୍କୁ ଅଟକେଇଲୁନି କାହିଁକି? ଓଲଟା ଚୁପ୍ ରହି ତୁ ତାଙ୍କୁ ଏଠୁ ଯିବା ପାଇଁ ଦେଲୁ କ'ଣ ପାଇଁ? ଓହୋ, ପ୍ରଶାନ୍ତଙ୍କ ସାଙ୍ଗରେ ମୋ ବାହାଘର ପାଇଁ ସେ ଯେମିତି ବାଧା ସୃଷ୍ଟି ନ କରନ୍ତୁ ସେଇଥିପାଇଁ ତ। ମୁଁ ତୁ ସେତିକିରେ ବି ଅଟକିଲୁନି। ପ୍ରମିଳା ଆଣ୍ଟି, ଯାହାଙ୍କୁ ମୁଁ ମୋ ମା ବୋଲି ମାନି ନେଇଛି, ତୁ ତାଙ୍କଠୁ ବି ମୋତେ ଦୂରେଇ ଦେଲୁ। ତଥାପି ତ ମନରେ ଶାନ୍ତି ଆସିଲାନି ନା? ଏବେ ଆଉ ମୋଠୁ କ'ଣ ଛଡ଼େଇବୁ? ଏଇ ଫଟୋ। ବୋଉ, ଏ ଫଟୋକୁ ତୁ ଭଲସେ ଦେ। ଏଇ ଫଟୋରେ କେବଳ ପ୍ରତ୍ୟୁଷା ନଥିଲେ, ତୁ ଥିଲୁ, ବାପା ଥିଲେ। ଏ ଫଟୋକୁ ଚିରି ଦେଇ ତୁ ତୋର ସବୁ ସମ୍ପର୍କକୁ ଅଲଗା କରିଦେଲୁ। ୟା ପରେ ତତେ ଯେମିତି କାନ୍ଦିବା ପାଇଁ ନ ପଡ଼େ।
Get ready to trap the mouse. Yes! ମୂଷାକୁ ଯନ୍ତାରେ ଧରିବା ପାଇଁ ମୁଁ କେବେଠୁ ରେଡି ଅଛି ପାର୍ଟନର। ଏବେ ମୁଁ ବି ଦେଖିବି ଏ ବାହାଘର କେମିତି ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।